ସ୍ପେସ୍ ଅନ୍ ହ୍ୱିଲ୍ସ, ଅର୍ଥାତ୍ ସ୍ପେସ୍ରେ ଥିବା ବିଭିନ୍ନ ଜିନିଷ ଗୁଡ଼ିକୁ କିଭଳି ଭାବରେ ଗୋଟିଏ ଗାଡ଼ିରେ ଦେଖିହେବ, ତାକୁ ନେଇକି ଇସ୍ରୋ ତରଫରୁ ଏକ ସ୍ୱତନ୍ତ୍ର ଯାନ ନିର୍ମାଣ କରାଯାଇଛି। ଏବଂ ଏହି ଯାନ ଭିତରେ ବିଭିନ୍ନ ପ୍ରକାର କିଭଳି ଭାବରେ ରକେଟ୍ କେମିତି ଯାଏ ଏବଂ ଯେଉଁଭଳି ଭାବରେ ଇସ୍ରୋର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା କ'ଣ, ଏସବୁ ଜିନିଷ ଜାଣିବା ପାଇଁ ଇସ୍ରୋ ତରଫରୁ ଗୋଟେ ଗାଡ଼ି ଆସିଛି। ଏବଂ ଆପଣ ଦେଖିପାରୁଥିବେ, ମୋ ପଛପଟେ ରହିଛି ଇସ୍ରୋର ଯେଉଁ PSLV ରହିଛି, GSLV rocket ରହିଛି, କେମିତି ତାର ଗୋଟେ ମିନି ଆପଣ ଦେଖିପାରୁଥିବେ, ଗୋଟେ ସେଇଭଳି ଗୋଟେ ମିନି ପ୍ରତିକୃତି ଆପଣ ଦେଖିବାକୁ ପାଉଛନ୍ତି। ତ ଇଏ ହେଉଛି GSLVର ଗୋଟିଏ ଛୋଟ ମିନି ପ୍ରତିକୃତି। ଏବଂ ଯେଉଁଭଳି ଭାବରେ ଇସ୍ରୋ ତରଫରୁ ଯେଉଁ ଯେଉଁ ରକେଟ୍ ଗୁଡ଼ିକୁ ସବୁ ପ୍ରେରଣ କରାଯାଏ, ତାକୁ ନେଇକି ପିଲାମାନେ ହୁଅନ୍ତୁ, ଛାତ୍ରଛାତ୍ରୀମାନେ ହୁଅନ୍ତୁ, ସେମାନଙ୍କ ଭିତରେ ଗୋଟେ ସାଇନ୍ସକୁ ନେଇକି ଗୋଟେ ସେମାନଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ ଏସବୁ ଜିନିଷ କରାଯାଇଛି। ତେବେ ଆମ ସାଙ୍ଗରେ କିଛି ଛାତ୍ର ଅଛନ୍ତି, ସିଧାସଳଖ ସେମାନଙ୍କୁ ପଚାରିବା। ବାବା, କ'ଣ କହିବ, ଏଇ ଯେଉଁ ଭାବରେ ଯେଉଁ ଗାଡ଼ିଟି ଇସ୍ରୋର ଆସିଛି ଏଠିକି, ଏହାକୁ ଆସିବା ଦ୍ୱାରା ତୁମର କ'ଣ ଲାଭ ହେଲା?
ତ ଫାର୍ଷ୍ଟ ଅଫ୍ ଅଲ୍ ଆମେମାନେ ବେନିଫିଟ୍ କରିବୁ, କ'ଣ ପାଇଁ ନା ଆମକୁ ସ୍ପେସ୍ ବିଷୟରେ ବହୁତ କିଛି ଜାଣିବାକୁ ମିଳିବ। ଆଉ ସ୍ପେସ୍ ଗୋଟେ ଏମିତି ଜିନିଷ ଯେଉଁଥିରେ କି ଇନଫିନିଟ୍ ପସିବିଲିଟିସ୍ ଆଉ ବହୁତ ସାରା ମିଷ୍ଟ୍ରିସ୍ ଅଛି, ଆଉ ଯେଉଁଥିରେ କି ବାହାର ପିଲାମାନେ ଆସିକି ବି ବହୁତ କିଛି ଶିଖିପାରିବେ ଆଉ ଜାଣିପାରିବେ। ଏଥିରେ ସବୁ ଦ୍ୱାରା ମଙ୍ଗଳୟାନ, ଗଗନୟାନ, ଚନ୍ଦ୍ରୟାନ ଭଳି ବହୁତ ସାରା ମିଶନ ଅଛି ଯେଉଁଟାକି ହେଇଛି। ଆଉ ଏଠି ବହୁତ ସାରା ସାଇଣ୍ଟିଷ୍ଟ ବି ଆସିଛନ୍ତି, ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଇସ୍ରୋରୁ, ଯେଉଁଟାକି ସେମାନେ ଆମକୁ ବହୁତ କିଛି ଶିଖିବାକୁ ବି ମିଳିଲା। ଆଉ ଆମର ବାହାରୁ ପିଲା ଆସିଲା ବେଳୁ ଆମକୁ ସେମାନେ ବି ବହୁତ କିଛି ଶିଖିପାରିବେ କି ସ୍ପେସ୍ରେ କ'ଣ ଅଛି, କ'ଣ ନାହିଁ, ସେଥିରେ ତାର ମାନେ ତାର ହେଲ୍ପ କ'ଣ, ଆଉ ସ୍ପେସ୍ ଦ୍ୱାରା କମନ୍ ମ୍ୟାନ୍କୁ କେଉଁ ତରଫରୁ ହେଲ୍ପ ମିଳିବ, ସେଥିରୁ ବି ସେ ବହୁତ କିଛି ଜାଣିପାରିବେ।
ବାବା, କ'ଣ କହିବ, ଏଇ ଯେଉଁ ସ୍ପେସ୍ ର ଯେଉଁ ଗାଡ଼ିଟି ଆସିଲା, ଏଇ ଗାଡ଼ିଟି ଆସିବା ଦ୍ୱାରା ତୁମେ କ'ଣ କ'ଣ ସବୁ ଜାଣିପାରିଲ?
ମୁଁ ଜାଣିପାରିଲୁ, ଆମେ ଯଦି ଆମେ ଯେଉଁ ଟିଭି ଦେଖୁଛୁ, ଆମେ ସବୁ ସୁବିଧା ଦେଖିପାରୁଛୁ। ଆମେ ଯାହା ଆମର ଏଠି ହେଉଛି, ଆମେ ସବୁ ସୁବିଧା ଜାଣିପାରୁଛୁ। ଆଗରୁ କ'ଣ ଏତେ ଆମର କିଛି ଥିଲାନି, ଆମର ସୁବିଧା ଥିଲାନି। ଏବେ ଆମର ଯେଉଁ ପ୍ରକାର ସୁବିଧା ହେଲାଣି, ଆମ ସବୁ ଷ୍ଟୁଡେଣ୍ଟସ୍ ମାନେ, ପିଲାମାନେ ସବୁ ଜାଣିପାରୁଛୁ। ଆଗକୁ ଯାହା ଏତେ ଏତେ କିଛି ଆଗକୁ ଚାହୁଁଛେ, ଇସ୍ରୋ ଆହୁରି ଡେଭଲପ୍ କରୁ ଆଉ ଇଣ୍ଡିଆକୁ ଆମର ବହୁତ ନମ୍ବର।
ତେବେ ମୁଁ ଦେଖିବାକୁ ଚାହିଁବି, ଯେଉଁଭଳି ଭାବରେ ଉପରେ ସବୁ ରକେଟର ସବୁ ପ୍ରତିକୃତି ନିର୍ମାଣ କରାଯାଇଛି, IRNSS ଆପେଲର ଯେଉଁ ରହିଛି। ଆଚ୍ଛା, ତୁମେ ବାବା ଜାଣିଛ ଯେଉଁ ମୁନ୍ ସର୍ଫେସ୍ର କ'ଣ ଆର କାମ?
ମୁଁ ସର୍ଫେସ୍ରେ ଏଇଠି ଆପଣ ଦେଖିପାରିବେ, ଏଇଠି ଗୋଟେ ମଡ଼େଲ୍ ଅଛି। ୟାର କାମ ହେଲା ଯେ ଯେତେବେଳେ ଆମର ସାଟେଲାଇଟ୍ ଆମର ଏଇଠି ଉପରେ ଲ୍ୟାଣ୍ଡ ହେବ, ଆମର ତା ଭିତରେ ରୋଭର ବାହାରିବ। ଏହା ନାଁ ହେଲା ବିକ୍ରମ ଆଉ ତା ମଡ଼େଲ୍ ଏଇଟା ଅଛି, ୟା ନାଁ ହେଲା ପ୍ରଜ୍ଞାନ ରୋଭର। ୟା ନାଁ ଆମର ଏଠି ସବୁ ସାମ୍ପଲ୍ସ କଲେକ୍ଟ କରିବ। ଆମର ଯାହା ଏଠି ଆମର ୱାଟର ଅଛି ୟା ନାହିଁ, ଗ୍ୟାସେସ୍ ଆମର ଭଲ ଅଛି ୟା ନାହିଁ, ତା ପାଇଁ ସବୁ ଆମର ଏଠି ସବୁ ହେଲ୍ପ କରିପାରିବ। ଆମେ ଜାଣିପାରିବୁ ଏଠି ରହିବା ପାଇଁ ଆମର କଲୋନାଇଜେସନ୍ ହେବ ୟା ନାହିଁ। କିନ୍ତୁ ଇସ୍ରୋ ଆମର ପ୍ଲାନ୍ କରିପାରୁଛି ଯେ କିଛି 10, 20, 30 ବର୍ଷ ପରେ ଆମର ଏଇଠି ଆମର ବସ୍ତି ଗୋଟେ ହେବ ଏଠି।
ଆଗାମୀ ଦିନରେ?
ଆଗାମୀ ଦିନରେ ଆମର ବସ୍ତି ହେବ।
ଲଞ୍ଚର ଯେଉଁ ରହିଛି, ରକେଟ ଲଞ୍ଚର ରହିଛି, RLVTT ରହିଛି। ବାବା, RLVT କ'ଣ ଜାଣିଛନ୍ତି କିଛି?
ସାର୍, ଇଏ ଗୋଟେ ସ୍ପେସ୍ ସଟଲ୍ ଗୋଟେ ଟାଇପ୍ର,
ଯଦି ପଛରେ ଯଦି ଦେଖିଥିବେ, ଗୋଟେ
ସ୍ପେସ୍କୁ ଟ୍ରାଭେଲ୍ କରିପାରିବେ ଆଉ ସେମାନେ ଜାଣିପାରିବେ କେଉଁ ପ୍ଲାନେଟ୍ସଙ୍କ ବିଷୟରେ ରିସର୍ଚ୍ଚ କରିପାରିବେ। ଇଣ୍ଡିଆନ୍ ରିଜନ୍ ଇଏ ହେଲା ଆମର ଗୋଟେ କ୍ୟାପସୁଲ୍, ଯେଉଁଥିରେ କି ଫ୍ୟୁଏଲ୍ ସ୍ପେସ୍ ସଟଲ୍, ଯେଉଁଥିରେ କି ଆମର ଫ୍ୟୁଏଲ୍ ରହିବାରେ ମଦଦ କରିବ।
ତ ମୁଁ ଆହୁରି ମଧ୍ୟ ଗୋଟେ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଫାଷ୍ଟ ଲଞ୍ଚ ପ୍ୟାଡ୍ ରହିଛି ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ, ଯେଉଁଭଳି ଭାବରେ ଶ୍ରୀହରିକୋଟାରେ ଯାହା ରହିଛି ଏବଂ ଯେଉଁ ସ୍ପେସ୍ ଲଞ୍ଚର ରହିଛି, ଏ ଲଞ୍ଚର କେମିତିକା, ଏସବୁ ଜିନିଷର ଗୋଟେ ପ୍ରତିକୃତି ନିର୍ମାଣ କରାଯାଇଛି। ଏବଂ ପିଲାମାନଙ୍କୁ କିଭଳି ଭାବରେ ବୁଝିବାରେ ସହଜ ହେବ, ଏସବୁ ଜିନିଷକୁ ଇସ୍ରୋ ତରଫରୁ ପ୍ରତ୍ୟେକ ରାଜ୍ୟରେ ଯେଉଁ ରହିଛି ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ବୁଝିବା ପାଇଁ ଏସବୁ ଜିନିଷ ଇସ୍ରୋ ତରଫରୁ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଯେଉଁଭଳି ଭାବରେ ସେକେଣ୍ଡ ଲଞ୍ଚ ପ୍ୟାଡ୍, ଯାହାକି ସତୀଶ ଧାୱନ ସ୍ପେସ୍ ସେଣ୍ଟର ରହିଛି, ଶ୍ରୀହରିକୋଟାରେ ରହିଛି। ଏବଂ ଏସବୁ ଜିନିଷର ଯେଉଁ ସବୁ ଗୋଟେ ପ୍ରତିକୃତି ନିର୍ମାଣ କରାଯାଇଛି, ସ୍ପେସ୍ ସଟଲ କେମିତି କରାଯାଏ, ଏସବୁ ଜିନିଷକୁ ନେଇ ଆମ ସାଙ୍ଗରେ ଅଛନ୍ତି ଜଣେ ସାର୍ ଅଛି। ସାର୍, କ'ଣ କହିବେ, ଏଇ ଯେଉଁ ଗାଡ଼ିଟି ଆସିବା ଦ୍ୱାରା, ଏହା ଦ୍ୱାରା କ'ଣ ଲାଭ ମିଳିଲା, ପିଲାମାନେ କେମିତି ସବୁ ଜାଣିପାରିବେ?
ବହୁତ ଉପକାର ହେଲା। ତାପରେ ବିଭିନ୍ନ ପ୍ରକାର ଜାଣିପାରିଲେ, ସବୁ ଯାହା ଯାହା ସବୁ ରହିଛି ସବୁ ଦେଖେଇଲେ, ସେ ଜିନିଷ ପିଲାମାନେ ବୁଝୁଛନ୍ତି, ପଚାରି ପଚାରି ଯାହା ନ ବୁଝିପାରୁଛନ୍ତି ପଚାରୁଛନ୍ତି।
ଏସବୁ ଜିନିଷକୁ ଆପଣ ଜାଣିପାରିବେ। ଏଠାକୁ ଆସନ୍ତୁ, କ୍ୟାପିଟାଲ ହାଇସ୍କୁଲରେ ରହିଛି ଏଇ ଇସ୍ରୋର ବସ୍। ଏଇ ବସ୍କୁ ଆପଣ ଆସିଲେ ବହୁତ କଥା ଜାଣିପାରିବେ। ଏବଂ ଏହା ମାତ୍ର 12 ତାରିଖ ଏବଂ 13 ତାରିଖ ଦିନ ରହିଛି। ତେବେ 13 ପ୍ରତ୍ୟେକ ଦିନ 4ଟାରୁ 5ଟା ପର୍ଯ୍ୟନ୍ତ ସାଧାରଣ ନାଗରିକମାନେ ମଧ୍ୟ ଦର୍ଶନ କରିପାରିବେ ବା ଦେଖିପାରିବେ। ତ ଆପଣମାନେ କ୍ୟାପିଟାଲ ହାଇସ୍କୁଲକୁ ଆସନ୍ତୁ ଏବଂ ଏଠାରେ ଯେଉଁ ରହିଛି ସ୍ପେସ୍ ଅନ୍ ହ୍ୱିଲ୍ସ, ଏଇ ଗାଡ଼ିକୁ ଆପଣ ଦେଖନ୍ତୁ ଏବଂ ଆପଣମାନେ ନିହାତି ଭାବରେ ଅନେକ ତଥ୍ୟ ମଧ୍ୟ।
ଜାଣିପାରିବେ। କ୍ୟାପିଟାଲ ହାଇସ୍କୁଲ ପରିସରରୁ କ୍ୟାମେରା ପର୍ସନ ଦୀପକ ମହାନ୍ତଙ୍କ ସହ ସୁଶାନ୍ତ ରାଉତ, TV PCR.